ଶୁକ୍ରବାର ରାତି 1:40 ନିଶାର୍ଦ୍ଧରେ ସୁନସାନ ହୋଇପଡ଼ିଥିଲା ରାଜଧାନୀ ଭୁବନେଶ୍ୱର। ରାଜମହଲ ଛକର ଫୁଟପାଥ ଉପରେ ଶୋଇପଡ଼ିଥିଲେ କିଛି ଗରିବ ଖଟିଖିଆ। ଦିନଯାକର ପରିଶ୍ରମ ପରେ ଥକା ମେଣ୍ଟାଇବାକୁ ଯିଏ ଯେଉଁଠି ପଡ଼ିଯାଇଥିଲେ। ହଠାତ୍ ଏକ ନାଲି କାର୍ ଖୁବ୍ ଜୋରରେ ଫୁଟପାଥ ଉପରକୁ ଚଢ଼ି ଯାଇଥିଲା। ଜଣେ କି ଦୁଇ ଜଣ ନିଜ ଜୀବନ ବଞ୍ଚାଇବାକୁ ସକ୍ଷମ ହେଲେ, କିନ୍ତୁ ନିଦରେ ଶୋଇପଡ଼ିଥିବା ଅନ୍ୟ ଜଣେ ଶ୍ରମିକଙ୍କ ଉପରେ କାର୍ଟି ଚଢ଼ି ଯାଇଥିଲା। ତାଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା ଆଉ ଘଟଣାସ୍ଥଳରୁ ସ୍ପିଡ୍ରେ ପଳାଇଥିଲା। ଅନ୍ୟ ଶ୍ରମିକମାନେ ଦୌଡ଼ି ଯାଇ ଦେଖିଲା ବେଳକୁ ଦୁର୍ଘଟଣାର ଶିକାର ଶ୍ରମିକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲେ ଆଉ କିଛି ସମୟ ଭିତରେ ସ୍ଥିର ହୋଇଗଲେ। ରାତିର ଅନ୍ଧାର ଭିତରେ ଅପାଠୁଆ ଲୋକମାନେ କାରର ନମ୍ବରକୁ ପଢ଼ିପାରିନଥିଲେ। କେବଳ ଦେଖିଥିଲେ ଏକ ନାଲି କାର୍ ସେହି ଶ୍ରମିକଙ୍କୁ ମଡ଼ାଇ ଦେଇ ଚାଲିଗଲା।
ସେ କାରଟା ଫଟାକିନି ଆସିଲା। ଦି ପଟେ ଜାଗା ଅଛି ଯିବାକୁ, ଏପଟେ ରାସ୍ତା ଏପଟେ ରାସ୍ତା ଅଛି। ତା ଉପରେ ଚଢ଼େଇକି, ବ୍ରିଜ ଉପରେ ଚଢ଼େଇକି ତା ମୁଣ୍ଡକୁ ତା ଦିହକୁ ଘୋଷାଡ଼ି ଘୋଷାଡ଼ି ଆଣିକି ତଳେ ପକେଇଦେଲା, ବ୍ରିଜ ତଳେ ପକେଇଦେଲା। ସେ ଲୋକର ମରିଗଲା, ଡେଥ୍ ହେଇଗଲା।
ହିଟ୍ ଆଣ୍ଡ ରନ୍ର ଶିକାର ମୃତ ଶ୍ରମିକ ଜଣକ କିଏ, ତାଙ୍କ ଘର କେଉଁଠି, ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି। ପରିଚୟ ପାଇଁ ମୃତ ଶ୍ରମିକଙ୍କ ଫଟୋକୁ ସାର୍ବଜନୀନ କରିଛି ପୋଲିସ। ସେପଟେ ଖବର ପାଇ ଗତ ରାତିରେ ଦୁର୍ଘଟଣା ଘଟାଇଥିବା କାରର ପିଛା କରିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7 ଟିମ୍। କାରଟି ରାଜମହଲ ଛକରୁ ଶିଶୁଭବନ ଛକ ଦେଇ କପିଳ ପ୍ରସାଦ ଆଡ଼କୁ ଯାଉଥିବା ଅନୁମାନ କରିଥିଲେ ଆମ ରିପୋର୍ଟର। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। ଆମ ଅନୁମାନ ସତ ହୋଇଥିଲା। ନାଲି ସ୍ୱିଫ୍ଟ ଗାଡ଼ିଟି କପିଳ ପ୍ରସାଦ ଦେଇ ସାମନ୍ତରାପୁର ଦେଇ ଲିଙ୍କିପୁର ଆଡ଼କୁ ଯାଇଥିଲା। କାରରୁ ପିଛା କରୁଥିଲେ ଆମ ରିପୋର୍ଟର। କେବଳ ଆମେ ନୁହେଁ, ଆମ ସହିତ କିଛି ଫୁଡ୍ ଡେଲିଭରି ବୟ ମଧ୍ୟ କାରର ପିଛା କରୁଥିଲେ। କିଛି ସମୟ ପରଟି କାରଟି ଠାବ ହୋଇଥିଲା। ଦୟାନଦୀ ବନ୍ଧ ତଳକୁ କାରଟିକୁ ଗଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଡ୍ରାଇଭର। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଠାବ ହୋଇଥିବା ମାରୁତି ସ୍ୱିଫ୍ଟ କାର ନମ୍ବର ଥିଲା OD 05 AX 2585। ଏହାପରେ କ୍ରେନ୍ ଲଗାଇ କାରକୁ ଟାଣି ବାହାର କରାଯାଇଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ରାତିରେ କେବଳ ସେହି ସ୍ଥାନରେ ଥିଲା ନ୍ୟୁଜ୍ 7 ଟିମ୍।
ଏଠି ସେ ଗାଡ଼ି ୟୁଟର୍ନ ନେବା ବଦଳରେ ସେ ଲୋକମାନେ ସବୁ ଶୋଇଛନ୍ତି ଫୁଟପାଥ ଉପରେ, ତା ଉପରେ ଚଢ଼ିଯାଇଛି। ତାପରେ ଚଢ଼ିଯାଇଛି, ଆମେ ତା ପଛେ ଗୋଡ଼େଇ ଗୋଡ଼େଇ ଗଲୁ, ତାକୁ ପାଟି ବି ଗାଡ଼ିକି ଅଟକେଇଲୁ। ଗାଡ଼ିକି ଅଟକେଇବା ତାକୁ ଯେମିତି କହିଲୁ ସେ ଗାଡ଼ି ଉପରେ ଚଢ଼େଇ ଦେଇ ଆଇছে। ତା ନମ୍ବର ପ୍ଲେଟ୍ ସୁଟିଂ କରିବାକୁ ଷ୍ଟାର୍ଟ କରୁଛୁ, ସେ ତାପରେ ଆହୁରି ଜୋର ଗାଡ଼ି ରେସ୍ କଲା। ଥିଲା କିଏ ଆମେ ତ ଜାଣିପାରୁନୁ, ତା ଭିତରେ ତା ଫେସ୍ଟା କିଛି ନଜରକୁ ଆସିନି ଏତେ।
କ୍ୟାମେରାକୁ ଅନୁଧ୍ୟାନ କରିକି ସର୍ଟଲିଷ୍ଟ କରିଛୁ। ଆମ ପାଖରେ ପାଖାପାଖି 6ଟି ଗାଡ଼ିର, ସେଇ ସମୟରେ 6ଟି ଯେହେତୁ ଗାଡ଼ି ଯାଇଛି, ଆମେ 6ଟି ଗାଡ଼ିର ଆମେ ରଖିଛୁ ଏବଂ ତା ଭିତରେ ଆମେ ଜିରୋଇଂ କରୁଛୁ ଯେ କେଉଁ ଗାଡ଼ି ଅଛି ଏବଂ ବହୁତ ଯଥାଶୀଘ୍ର ଆମେ ସେ ଗାଡ଼ି ଧରା ପଡ଼ିଯିବ ଏବଂ ଯେ ଚାଳକ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆମେ ଅନୁଧ୍ୟାନ କରିବୁ ସେ କେଉଁ କଣ୍ଡିସନରେ ଗାଡ଼ି ଚଲାଉଥିଲେ ଏବଂ ବହୁତ ଜଲ୍ଦି ସେ ମଧ୍ୟ ଧରା ପଡ଼ିବେ।
ଧଉଳି ଥାନାରେ ଜବତ ଗାଡ଼ିକୁ ରଖିଛି ପୋଲିସ। ବିକାଶ ପାଲ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ଚେକବୁକ୍ ଏବଂ ବିଭିନ୍ନ କାଗଜପତ୍ର ଗାଡ଼ି ଭିତରେ ଥିବା ଦେଖିବାକୁ ମିଳିଛି।
ଏ ହେଉଛି କଟକର ଗାଡ଼ି ଏବଂ ଯଦି ଭିତର ଦୃଶ୍ୟ ଦେଖିବା ଯେ ଭିତର ଦୃଶ୍ୟ ମଧ୍ୟ ଆହୁରି ଭୟଙ୍କର ହେଇଛି ଯେ ଗାଡ଼ିରେ ଯେ ବସିଥିବା ମାଲିକର ଚଷମା ରଖାଯାଇଛି ସିଟ୍ରେ ଏବଂ ଏଠାରେ ଯେଉଁ HDFC ବ୍ୟାଙ୍କର ସବୁ ଚେକ୍ ବୁକ୍ ରହିଛି, ଏ ଚେକ୍ ବୁକ୍ରେ Bikash Pal, flat number A1204, Kokila Palace, Pokhariput ଲେଖାଯାଇଛି। ତେବେ ଏହି ବିକାଶ ପାଲ ହେଉଛି ଏହି ଗାଡ଼ିର ସମ୍ପୂର୍ଣ୍ଣ ମାଲିକ ବୋଲି ଜାଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ।
ଏ ବିକାଶ ପାଲ କିଏ? ଦୁର୍ଘଟଣା ଘଟାଇବା ପରେ ସେ କାହିଁକି ଗାଡ଼ି ଛାଡ଼ି ପଳାଇଥିଲେ? ଗାଡ଼ି ଚଳାଇବା ବେଳେ ସେ ନିଶାସକ୍ତ ଅବସ୍ଥାରେ ଥିଲେ କି? ରାଜମହଲ ଛକରେ ଶ୍ରମିକଙ୍କ ଉପରେ ମାଡ଼ିଯାଇଥିବା କାର୍ ଏହି କାର୍ କି ନାହିଁ, ସେ ସବୁର ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ସହ ସୁନୀଲ ନାୟକ, ନ୍ୟୁଜ୍ 7।